ବର୍ତ୍ତମାନ ଆମେ ସମସ୍ତେ ଆସି ମା ତାରିଣୀ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ମନ୍ଦିର ସମସ୍ତେ ମନ୍ଦିରକୁ ବାହାରିଲେଣି ଯିବା ପାଇଁ। ଯାଆନ୍ତୁ, ଦର୍ଶନ କରିକି ଆସିବେ ମାଆଙ୍କର। ଭୋଗ କିଣା ହେଉଛି।
ଭିତରେ ଅଛି।
ଗୁରୁଜୀ ଆମର ଭୋଗ କିଣୁଛନ୍ତି।
ଆମର ପହଞ୍ଚିବା ଡେରି ହେଇଗଲା ଟିକେ।
ଭୋଗ ନେବ?
ଏଇଠି ଆଜ୍ଞା ଦେଇଯିବା, କରିଦେଇଯିବା, କରିଦେଉଯିବା।
ଟିଫିନ୍ ଖାଇବା ପାଇଁ ଶ୍ରୀକାନ୍ତ ଗୁରୁଜୀ ସମସ୍ତଙ୍କୁ ଡାକୁଛନ୍ତି।
କିଣିବା ପାଇଁ ବୁଝିପାରୁନାହାନ୍ତି ମୋତେ।
ମନ୍ଦିରକୁ ଯାଉଛନ୍ତି ଆଉ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଯାଆନ୍ତୁ, ପୁରା ମାଆଙ୍କୁ ପୁରା ଭଲ କି ଦର୍ଶନ କରିକି ଆସନ୍ତୁ। ସବୁ ମନସ୍କାମନା ଭଗବାନ ପୂରଣ କରନ୍ତୁ। ଆମର ସନ୍ଧ୍ୟାବେଳରେ ବର୍ତ୍ତମାନ ଟିଫିନ୍ ଚାଲିଛି। କ'ଣ ହେଇଛି ଦେଖନ୍ତୁ, ବରା ଆଉ ବଢ଼ିଆ ହେଇଛି ନା?
ତରକାରୀ।
ହଁ, ତାର ମଜା ନିଅନ୍ତୁ। ଏଠି ଗୁରୁଜୀ ଆମର ସିଙ୍ଗଡ଼ା ଖାଉଛନ୍ତି, ତରକାରୀ। ଭାଇନାଙ୍କର ସିଙ୍ଗଡ଼ା ବରା ବହୁତ ଟେଷ୍ଟି। ବରା ଆଉ ସିଙ୍ଗଡ଼ା। ଧନ, ଭଲ ଲାଗୁଛି? ହଁ।
ମସଲା ସିଙ୍ଗଡ଼ାରେ।
ହଁ, ତାର ବଢ଼ିଆ ହେଇଥିବ ବୋଧେ। ଏଇଟା ବୋଧେ ଘଟଗାଁ ତାରିଣୀର ସ୍ପେଶିଆଲ।
ଆଳୁ ଚପ୍ ମସଲା ସିଙ୍ଗଡ଼ାରେ।
ମାଉସୀ, ଭଲ ଲାଗୁଛି? ଯୁଆଡ଼େ ଦେଶ ଯାଇ ସେ ଫଳ ଖାଇ, ଯାହା ଖାଇକି ଚଳେଇ ଦେବା କଥା। ଭଲ ଲାଗୁଛି? ଯୋଉଠି ଗଲେ ଯେମିତି ଲାଗିଲେ ଖାଇଦେଲେ ଗଲା ଆଉ ନା। ହିରୋ ଧନ, ତୋତେ କ'ଣ ଦିଆ ହେଇନି? ଖାଇଛୁ? କାଇଁ ଇଚ୍ଛା ନାହିଁ? ଆଉ କ'ଣ ଖାଇବୁ କହ। ଆମେ ଆସି ତାରିଣୀ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତାରିଣୀ ମନ୍ଦିର ସମସ୍ତେ ଯାଇଛନ୍ତି।
ଆମର ଅଣସୁଧିଆ ହେଇଯାଇଛି, ସେଥିପାଇଁ ମୁଁ ଟିକେ ମନ୍ଦିର ଦର୍ଶନ କରିପାରିଲିନି, ମୋର ଦୁର୍ଭାଗ୍ୟ। ସନ୍ଧ୍ୟା ହେଇଗଲାଣି, ପ୍ରାୟ ଲୋକ ବାହାରେ କେହି ନାହାନ୍ତି, ସମସ୍ତେ ପ୍ରାୟ ମନ୍ଦିର ଭିତରେ ଯାଇକି ଅଛନ୍ତି। ମନ୍ଦିର ଆସି ବେଶୀ ଗହଳି ବି ନାହିଁ, ପ୍ରାୟ ଖାଲି ଖାଲି ଚାରିଆଡ଼େ।
ଟୁନ୍ ପୁରା ମାଆଙ୍କ ପାଇଁ ଫୁଲ ଧରିକି ପୁରା ଠିଆ ହେଇଛି ମାଆଙ୍କ ପାଇଁ। ହେ ମା ତାରିଣୀ, ଜୟ ମା ତାରିଣୀ।
ବର୍ତ୍ତମାନ ସନ୍ଧ୍ୟା ଆଳତି ଆରମ୍ଭ ହେବ, ସେଥିପାଇଁ ସମସ୍ତେ ବାହାରେ ଅପେକ୍ଷା କରିଛନ୍ତି, ଭିତରକୁ ଯାଉଛନ୍ତି ଏବେ।
ତାରିଣୀ ମାଲୋ ମା ତାରିଣୀ, ଘଟଗାଁ ବାସିନୀ ମା ତାରିଣୀ। ଏଠି ଆମର ନଡ଼ିଆ ସବୁ ରଖୁଛନ୍ତି। ନଡ଼ିଆରୁ କତା ଛଡ଼େଇକି ମାଆଙ୍କ ପାଖକୁ ଯିବ।
ଆଳତି ନିମନ୍ତେ ସବୁ ଭକ୍ତମାନେ ପ୍ରାୟ ମନ୍ଦିର ଭିତରେ ଅଛନ୍ତି ଆଉ ଅଳ୍ପ ଭକ୍ତ ବାହାରେ ଅଛନ୍ତି। ସନ୍ଧ୍ୟା ସମୟରେ ପୁରା ଲାଇଟ୍ରେ ମନ୍ଦିର ପୁରା ଚକଚକ ମାରୁଛି, ବହୁତ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଭାବରେ ଫୁଲ ସଜା ହେଇଛି।
ଯୁଆଡ଼େ ଦେଖିଲେ ପୁରା ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଆମେ ତୃତୀୟ ସଫାରି ବାହାରିବୁ ମନ୍ଦିର ଦର୍ଶନ ପରେ।
ପିଇବା ପାଣି।
ନମସ୍କାର।